ରାୟଗଡ଼ା ଜିଲ୍ଲା ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆଜି ରାୟଗଡ଼ା ସହରରେ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଏହି ପାର୍ଟି ସାମାଜିକ ସୁରକ୍ଷା, ସମରସତା, ମୌଳିକ ଅଧିକାର, ମୌଳିକ ଆଇନର ସଚେତନତା, ଭୂମିହୀନଙ୍କୁ ଭୂମି ଅଧିକାର ଅନୁସାରେ ଭୂମି ଯୋଗାଇ ଦେବା ପାଇଁ ଲଢ଼େଇ, ଜାତି ସଚେତନତା ପାଇଁ ଲଢ଼େଇ କରିବା ପାଇଁ 2020 ମସିହା ମାର୍ଚ୍ଚ ମାସରେ ରାଷ୍ଟ୍ରୀୟ ଆଇନ ଅନୁସାରେ ପଞ୍ଜୀକୃତ କରି ଜନସେବାରେ ଲାଗି ରହିଛି। ତେଣୁ ଏହି ପାର୍ଟିର କେନ୍ଦ୍ରୀୟ ଅଧ୍ୟକ୍ଷଙ୍କ ସହ ନିଜ ସହର ହୋଇଥିବାରୁ ଏହି ଜିଲ୍ଲାର ଜନସାଧାରଣଙ୍କ ଦୁଃଖ କଷ୍ଟ ଅସହ୍ୟ ହେଉଛି ଓ ଅଞ୍ଚଳର ଦଳିତ ଶୋଷିତ ହେଉଥିବାରୁ ମନକୁ ଆନ୍ଦୋଳିତ କରୁଛି ବୋଲି କେନ୍ଦ୍ରୀୟ ଅଧ୍ୟକ୍ଷ ବୋମାଲି କାନ୍ତାରାଓ କହିଛନ୍ତି। ଆଜି ଦଳୀୟ ସକ୍ରିୟ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ସହରକୁ ସୁଦୂର ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଏକମାତ୍ର ପୋଲ, ଯାହାକି ଝଞ୍ଜାବତୀ ନଦୀ ଉପରେ ତିଆରି ହୋଇଛି, ତାହା ବହୁ ପୁରାତନ ହୋଇଯାଇଥିବାରୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ବିପଦ ଅବସ୍ଥାରେ ରହିଛି। ତା ଉପରେ ବଡ଼ ବଡ଼ ଗାତ ହେବା ସହ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯାତାୟାତ କରି ତାହା ନଷ୍ଟ ହେବାର ସମ୍ଭାବନାକୁ ବହନ କରିବା ସହ କେତେବେଳେ ଯେ ବଡ଼ ଅଘଟଣ ଘଟିବ ତାହା କହିବା କଷ୍ଟକର ବୋଲି କହିଛନ୍ତି ଶ୍ରୀ ବିଡ଼ିକା। ସେହିଭଳି ଏହି ପୋଲ ଉପରେ ଭାରିଯାନ ଚଳାଚଳକୁ ବନ୍ଦ କରିବାକୁ ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି, କିନ୍ତୁ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଯାତାୟାତ କରାଯାଉଛି। ସେହିଭଳି ଜେକେପୁର ନାଗାବଳୀ ନଦୀ ଉପରେ ରହିଥିବା ସେତୁର ବି ଅବସ୍ଥା ଶୋଚନୀୟ ଅବସ୍ଥା ରହିଛି। କେତେବେଳେ ବଡ଼ ଅଘଟଣ ଘଟିବ କହିହେବ ନାହିଁ। ତେଣୁ ଏହିସବୁ ପୋଲଗୁଡ଼ିକୁ ନୂତନ ଭାବେ ନିର୍ମାଣ କରି ଲୋକଙ୍କ ଧନଜୀବନ ସୁରକ୍ଷିତ କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂରଣ କରାଯାଉ ବୋଲି ଦାବି କରାଯାଇଛି। ରାୟଗଡ଼ାର ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।